ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ଦେଶୀ ଆମ୍ବୁଲ ବେସର, ଯାହାକି ବିନା ପିଆଜ ରସୁଣରେ ବନିଛି। ଆପଣମାନେ ଓଷା ବ୍ରତରେ ବି ୟାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ପ୍ରଥମେ କିଛି ଆମ୍ବୁଲକୁ ନେଇଯାଇଛି। ମୁଁ ଏଠି ଲୁଣି ଆମ୍ବୁଲ ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ସାଧା ଆମ୍ବୁଲକୁ ମଧ୍ୟ ନେଇପାରିବେ। ଆମ୍ବୁଲକୁ ନେଇ 2ରୁ 3 ଥର ନର୍ମାଲ ପାଣିରେ ଆପଣମାନେ ଧୋଇଦେବେ, ଯାହାଦ୍ୱାରା ଆମ୍ବୁଲ ପରିଷ୍କାର ଭାବେ ଧୋଇ ହୋଇଯିବ। ଆଉ ମୁଁ ଏଠି ଯେହେତୁ ଲୁଣି ଆମ୍ବୁଲ ନେଇଛି, କିଛି ମାତ୍ରାରେ ତା'ର ଲୁଣ ଅଂଶ ବି କମିଯିବ। ଦେଖନ୍ତୁ, ମୁଁ ଏଠି ଆମ୍ବୁଲକୁ ଧୋଇକି ନେଇଯାଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ଟେ ନେବା। ଏଥିରେ ଆମେ ଦେଇଦେବା 2 ଚାମଚ କଳା ସୋରିଷ। କଳା ସୋରିଷ ଦେଲେ ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଦେଇଦେବା ଏଠି 1 ଚାମଚ ଦେଇଦେବା ଜିରା। ଏଠି ଗୋଟେ ଶୁଖିଲା ଲଙ୍କାକୁ ଦେଇଛି, ତାକୁ ଦେଇଦେବା। ଆପଣମାନେ ଏଠି ଚାହିଁଲେ କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ତାପରେ ଦେଇଦେବା ହାଫ୍ ଚାମଚ ହଳଦୀକୁ ଦେଇଦେବା। ହଳଦୀକୁ ଦେଇକି କିଛି ପାଣି ଦେଇକି ଚିକଣ ଭାବେ ବାଟି ଆଣିବା। ଆପଣ ଏଥିରେ ଚାହିଁଲେ 2ରୁ 3ଟି ରସୁଣ କୋଲାକୁ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ଆଉ ଦେଉନି। ଗୋଟେ କଢ଼େଇ ନେବା। କଢ଼େଇରେ ଦେଇଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଗଲେ ଆମେ ଦେଇଦେବା ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା ଦେଇଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଦେଇଦେବା ଭୃସଙ୍ଗ ପତ୍ରକୁ। ଭୃସଙ୍ଗ ପତ୍ରକୁ ଦେଇସାରିଲା ପରେ ଗୋଟେ ଛୋଟ ଆମ୍ବ କଷିଆ ଅଦାକୁ ମୁଁ ଛେଚି ନେଇଛି, ତାକୁ ଏଥିରେ ଦେଇଦେବା। ଦେଇକି 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଲା ପରେ ଆମେ ଦେଇଦେବା ଧୋଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲକୁ ଫୁଟଣ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ୟା ଭିତରେ ଆମର ଆମ୍ବୁଲ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଦେଇଦେବା ଏବେ ସୋରିଷ ମସଲାକୁ। ସୋରିଷ ମସଲାକୁ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲ ସହିତ ଭଲ ଭାବରେ କଷି ନେବା। ଟିକେ ବେଶୀ ସମୟ କଷିବେନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ ଟିକେ। ଦେଖନ୍ତୁ, ଏଠି ଆମ୍ବୁଲ ବେସର ଟିକେ କଷି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୁଡ଼। ଗୁଡ଼ ଏଠି ଆପଣଙ୍କର ଟେଷ୍ଟ ହିସାବରେ ଦେବେ। ମୁଁ ଏଠି 4ରୁ 5 ଚାମଚ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଆପଣ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ୟାର ଟେଷ୍ଟ ଓ କଲର୍ ବହୁତ ବଢ଼ିଆ ଆସିଥାଏ। ଗୁଡ଼ ଦେଇ ଗୋଟେ ଏଠି ଗୁଡ଼କୁ ଆମ୍ବୁଲ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ କରିବାକୁ ଲାଗିବ। ଏହାର କଲର୍ ବି ବହୁତ ବଢ଼ିଆ ଚେଞ୍ଜ ହୋଇ ଆସିବ, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠି ନେଇଯାଇଛି ଫାଳେ ନଡ଼ିଆକୁ କୋରିକି ନେଇଯାଇଛି। ଆମେ ଏଥିରେ ଫାଳେ ନଡ଼ିଆର କୋରା ମଧ୍ୟ ଦେଇପାରିବା। ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆର କୋରା ମଧ୍ୟ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ନଥିବ, ଆପଣ ଏହାକୁ ସ୍କିପ୍ ବି ମଧ୍ୟ କରିପାରିବେ। ନଡ଼ିଆ କୋରା ଦେଲେ କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନଡ଼ିଆକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ନଡ଼ିଆ କୋରା ଯେମିତି ଗୁଡ଼ ଓ ମସଲା ସହିତ ଭଲ ଭାବରେ ମିଶିଯିବ, ସେମିତି ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ଗୋଳେଇ ନେଇ ଆମେ କ'ଣ କରିବା ନା, ଏବେ ସ୍ୱାଦ ଅନୁସାରେ ନେଇଦେବା ଲୁଣ। ଏଠି ମୁଁ ଲୁଣି ଆମ୍ବୁଲ ନେଇଥିଲି, ସେଥିରେ ବି କିଛି ମାତ୍ରାରେ ଲୁଣ ଥିବ, ଆପଣ ଦେଖିକି ଲୁଣ ଦେବେ। ଦେଇକି ଆମେ କିଛି ସମୟ ଯାଏଁ ଗୋଳେଇ ନେବା। ତାପରେ ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ। ଆପଣ ଯେଉଁ ହିସାବରେ ଲଙ୍କା ଖାଇବେ, ସେଇ ଅନୁସାରେ ଆପଣମାନେ ଦେଇପାରିବେ। ତାପରେ ଦେଇଦେବା ଏଠି ଆମର ପାଣି ଦେଇଦେବା। ମୁଁ ଫାଷ୍ଟ ଏଠି ମୁଁ ଆଗ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖିବା ଯେ ଆପଣଙ୍କର ଯେତିକି ବି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ଏହାର ଗ୍ରେଭି ମୋତେ ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଏଠି ଆଉ ଅଧ ଗ୍ଲାସ୍ ପାଣିକୁ ଦେଇଦେଇଛି। ଟୋଟାଲ୍ ମୋତେ ଏଠି ଗୋଟେ ଗ୍ଲାସ୍ ପାଣି ଦେବାକୁ ପଡ଼ିଲା। ଆପଣ ଯେଉଁ ହିସାବରେ ନେଇଥିବେ ଆମ୍ବୁଲ ବା ଯେଉଁ କ୍ୱାଣ୍ଟିଟିରେ ନେଇଥିବେ, ଆପଣ ସେଇ ଅନୁସାରେ ଦେଖିକି ଆପଣ ପାଣି ଦେବେ। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି 5ରୁ 6 ମିନିଟ୍ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଖଟା ଭଲ ଭାବରେ ଫୁଟି ଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଖଟାର କଲର୍ କେତେ ବଢ଼ିଆ ଆସିଛି। ଆପଣ ଏହି ସମୟରେ ଟିକେ ଚେକ୍ କରିଦେବେ, ଯଦି ଲୁଣ କିମ୍ବା ମିଠା ଆପଣଙ୍କୁ ଦରକାର ହେଉଥିବ, ଆପଣମାନେ ଦେଇପାରିବେ। ଦେଇଦେବା ଏଠି ହାଫ୍ ଚାମଚ ଦେଇଦେବା ଭଜା ଜିରା ଲଙ୍କାର ଗୁଣ୍ଡ, ଆଉ ଏଠି ଦେଇଦେବା ହାଫ୍ ଚାମଚ ପଞ୍ଚ ଫୁଟଣର ଗୁଣ୍ଡ। ଗୁଣ୍ଡକୁ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପଞ୍ଚ ଫୁଟଣକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାୱାରେ ସେକି ନେବେ। ସେକିକି ଆପଣ ଗୁଣ୍ଡ କରିକି ଦେଇଦେବେ। ଦେଖିବେ, ଖଟାର ବହୁତ ବଢ଼ିଆ ଟେଷ୍ଟ ସହିତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଆମର ଏଠି ବନିକି ରେଡ଼ି ହୋଇଯାଇଛି ଚଟପଟା ଆମ୍ବୁଲ ବେସର। ଆପଣ ଏହାକୁ ଭାତ ସହିତ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଯେହେତୁ ଖଟାଟି ଆମର ବିନା ପିଆଜ ରସୁଣରେ ବନିଛି, ସେଥିପାଇଁ ଆପଣମାନେ ଓଷା ବ୍ରତରେ ବି ୟାକୁ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।